2019 ଖରିଫ ବୀମା ରାଶି ପ୍ରଦାନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଓ ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଚାଷୀ। ସୂଚନା ଅନୁସାରେ 2019 ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହୋଇଥିଲା। ଫଳରେ ଚାଷ ନଷ୍ଟ ହୋଇଯାଇଥିଲା। ସେତେବେଳେ ଚାଷୀମାନେ ରୟାଲ ସୁନ୍ଦରମ ଫସଲ ବୀମା କମ୍ପାନୀଠାରେ ଚାଷ ପାଇଁ ବୀମା କରିଥିଲେ। ହେଲେ ଚାଷୀମାନଙ୍କୁ ଫସଲ ବୀମା ମାଧ୍ୟମରେ ହେକ୍ଟର ପିଛା 50,000 ଟଙ୍କା ମିଳିବାକୁ ଥିବାବେଳେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଟଙ୍କାଟିଏ ମିଳିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଆକ୍ରୋଶ ମନୋଭାବ ଦେଖାଦେଇଛି। ଏନେଇ ଗତ 19 ସେପ୍ଟେମ୍ବର 2020ରେ 152 ଜଣ ଚାଷୀ 140 କିଲୋମିଟର ରାସ୍ତା ଚାଲି ଚାଲି ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଫସଲ ବୀମା ରାଶି ପାଇବା ପାଇଁ ଦାବି କରିଥିଲେ। ସେତେବେଳେ ଫସଲ ବୀମା ରାଶି ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିବା ବେଳେ ଘଟଣାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ନିଜର ହକ୍ ପାଇଁ ଗତକାଲି ଦୁଇଟି ପଞ୍ଚାୟତର ଚାଷୀ ନିଜର ଚାଷ କାମ ଛାଡ଼ି ପୁଣି ସୁଦୂର ବଙ୍ଗୋମୁଣ୍ଡା ବ୍ଲକରୁ ବଲାଙ୍ଗୀର ସହରକୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଦୀର୍ଘ 7 ଘଣ୍ଟା ସମୟ ଅନଶନରେ ବସିବା ପରେ ଜିଲ୍ଲାପାଳ ଆସି ପୁଣି ପ୍ରତିଶ୍ରୁତି ଦେବା ସହ ଚାଷୀଙ୍କୁ ବୁଝାଇ ସୁଝାଇ ପଠାଇ ଦେଇଥିଲେ।
ଆଜ୍ଞା, ମୋର ନାଁ ଯୋଗେନ୍ଦ୍ର ବସା, ଜଣେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ଆଉ ବେଲପଡ଼ା ଗ୍ରାମ ପଞ୍ଚାୟତକୁ 2019 ମସିହା ଫସଲ ବୀମା ଆଜି ପର୍ଯ୍ୟନ୍ତ ନେଇ ଦେବାର ଯୋଗୁଁ ଆମେ ଗଲା ସେପ୍ଟେମ୍ବର 19, 2020 ତାରିଖ ଦିନ 150 ଜଣ ଚାଷୀ 140 କିଲୋମିଟର ଦୂର ଅତିକ୍ରମ କରିକିରି ଜିଲ୍ଲା ସଦର ମହକୁମା ଆସିକରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲୁ। ଆଉ ଜିଲ୍ଲାପାଳଙ୍କୁ ହେକ୍ଟର ପିଛା 50 ଫସଲ ବୀମା ଦେବାର ଲାଗି ଆମେ ଦାବି କରିଥିଲୁ। ଆଜକେ ଦେଢ଼ ମାସ ପୁରିଗଲା, ସେ ବାବଦରେ କୌଣସି ପଦକ୍ଷେପ ନିଆ ନେଇଗଲା କିମ୍ବା ଆଗକେ ବି କିଛି ଦେବାର ସୂଚନା କିଛି ଜଣା ନାଇଁ ପଡ଼ବାର। ସେଥିର୍ ଲାଗି ଆଜି ଆମେ ବାଧ୍ୟ ହେଇକରି ଜିଲ୍ଲାପାଳ ବଲାଙ୍ଗୀରଙ୍କ କାର୍ଯ୍ୟାଳୟ ସାମନେ ବେଲପଡ଼ା ଏବଂ ଜୁରାବନ୍ଧ ଗ୍ରାମ ପଞ୍ଚାୟତକୁ 2019 ମସିହାର ଫସଲ ବୀମା ହେକ୍ଟର ପିଛା 50,000 ଟଙ୍କା ଦେବାର ଲାଗି।
ଆମେ ସମ୍ପୂର୍ଣ୍ଣ ଭାବରେ କ୍ଷେତ ଜମି ଥିଲା ସତ୍ତ୍ୱେ ମଧ୍ୟ ଅକାମୀ ହେ, ନିଜର ଭିଟା ମାଟି ଛାଡ଼ିକରି ଦେଶ ବିଦେଶ ପଲାବାର୍କେ ପଡ଼ୁଛେ। ଆଉ ଆଜି ପର୍ଯ୍ୟନ୍ତ ଦେଢ଼ ମାସ ବିତିଗଲା, ଆମର ଦେଇଥିବା ଦାବିପତ୍ରକୁ କର୍ଣ୍ଣପାତ ନେଇ ଦେଇଥିବାରୁ ଆମେ ଜିଲ୍ଲାପାଳ ମହୋଦୟଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆଜି ବାଧ୍ୟ ହେଇକରି ବଙ୍ଗୋମୁଣ୍ଡା ବ୍ଲକର ଚାଷୀ ଆସିକରି ଆମରଣ ଅନଶନରେ ବସିବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।